ଆଜି ଉତ୍କଳ ସମାଜର କବିତା ପାଠୋତ୍ସବରେ ନିମନ୍ତ୍ରଣ କରୁଛି। ମୋର କବିତା ଚାମୁଚାଏ ସୁଖ କଂସାଏ ଦୁଃଖ। ଚାମୁଚାଏ ସୁଖ କଂସାଏ ଦୁଃଖରେ ଜୀବନ ମୋହର ଗଢ଼ା, ହସ କାନ୍ଦ ଭରା ଦୁନିଆ ଦାଣ୍ଡରେ ପାରେ ନାହିଁ ଦଣ୍ଡେ ଛିଡ଼ା। ମାନି ଦୁର୍ଯ୍ୟୋଧନ ଗର୍ବୀ ଦଶାନନ ପାପୀ କଂସ ଅବିଶ୍ୱାସୀ, ରାଗ ଈର୍ଷା ଦୋଷ, ରାଗ ଈର୍ଷା କ୍ରୋଧ ଘୃଣା ଅପନିନ୍ଦା ହୃଦୟ ହୁଅନ୍ତି ନେସି। ମେଞ୍ଚା ମେଞ୍ଚା ଲୋଭ ମୋହ ମାୟା ହିଂସା କରନ୍ତି ଆସି ଆଘାତ, କରି ଟାଣପଣ କରିଲେ ସଂଗ୍ରାମ ସପ୍ତରଥୀ ଶରାଘାତ। ସତ୍ୟ ଧର୍ମ ନ୍ୟାୟ ହୋଇଲେ ବିଲୟ ଲାଳସାର ଅନ୍ଧକାରେ, ପୁଞ୍ଜା ପୁଞ୍ଜା ଦୁଃଖ ଲେନିଆନ ଆସେ ସୁଖ ପ୍ରତିଦିନ ମରେ। କାଳର କରାଳ ଯନ୍ତାରେ ଆବଦ୍ଧ ଜୀବନର ମାନଦଣ୍ଡ, କାନ୍ଦିବାଟା ଏଠି ଅପରାଧ ଗଣା ଗୁପତେ ବିଜୟୀ ଗଣ୍ଡ। ଅଟ୍ଟହାସ୍ୟ କରେ ଜୀବନ ଯନ୍ତ୍ରଣା ମୃତ୍ୟୁର ଇରାକେ ପଶି, ସୁଖର ସ୍ୱଦଟି ହେଲା ଧରାଶାୟୀ ପାପୀର ଘୃଣାରେ ପେଶି, ପାପୀର ଘୃଣାରେ ପେଶି, ପାପୀର ଘୃଣାରେ।
ଧନ୍ୟବାଦ କବି। କବିତା ଶୀର୍ଷକ ହାତେ ନାହିଁ।